କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଦୁଇଟି ରାଜ୍ୟରୁ ବାହାରିଛନ୍ତି ଲକ୍ଷେ ପ୍ଲସ୍ ପଜିଟିଭ୍। ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,10,000ରୁ ଅଧିକ ପଜିଟିଭ୍। ମହାରାଷ୍ଟ୍ରରେ 24 ଘଣ୍ଟାରେ 62,194 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 853 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ଏବେ 6 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର ପରେ ଦେଶର ଅନ୍ୟତମ କରୋନା ହଟସ୍ପଟ୍ ପାଲଟିଛି କର୍ଣ୍ଣାଟକ। କର୍ଣ୍ଣାଟକରେ ପୁଣି ଦିନକରେ ବାହାରିଛନ୍ତି ପାଖାପାଖି 50,000 କରୋନା ପଜିଟିଭ୍। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 49,058 କରୋନା ପଜିଟିଭ୍ ବାହାରିଥିବା ବେଳେ 328 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହ କର୍ଣ୍ଣାଟକରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 17,000 ଟପିଛି। କର୍ଣ୍ଣାଟକରେ କରୋନାରେ ଏଯାଏଁ ମୋଟ 17,212 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 17,90,104କୁ ବୃଦ୍ଧି ପାଇଛି ମୋଟ ପଜିଟିଭ୍ ସଂଖ୍ୟା। ସେହିପରି ରାଜ୍ୟରେ ଏବେ 51,07,075 ଆକ୍ଟିଭ୍ କେସ୍ ରହିଛି।